Friends, welcome back to Miles Education. ତ ପିଲାମାନେ, ତୁମମାନଙ୍କର ଯେଉଁ ସବଜେକ୍ଟିଭର ଯେଉଁ ଆମର ଭୌତିକ ବିଜ୍ଞାନର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ତୁମମାନଙ୍କୁ ମୁଁ ଅଲରେଡ଼ି ଭିଡ଼ିଓରେ ପ୍ରୋଭାଇଡ଼ କରିଦେଇଛି ଏବଂ ଜୀବବିଜ୍ଞାନ ଯାହା ତୁମର ଫିଗର ପଡ଼ିବ ବା ତୁମର ଯାହା ଚିତ୍ର ପଡ଼ିବ, ତାକୁ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି ଇମ୍ପୋର୍ଟାଣ୍ଟ ସହ। ଏବଂ ଜୀବବିଜ୍ଞାନର ତୁମର ଇମ୍ପୋର୍ଟାଣ୍ଟ ତୁମକୁ ମୁଁ ଆଉ କିଛି ସମୟ ପରେ ଅପଲୋଡ଼ କରିଦେବି। କିନ୍ତୁ ଏବେ ଆମେ ଜୀବବିଜ୍ଞାନର ଯେଉଁ ତୁମର ଅବଜେକ୍ଟିଭ ପାର୍ଟର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ସବୁ ଟପିକ୍ରେ। ଏଇ ଭିଡ଼ିଓରେ ଆମେ ପ୍ରାୟତଃ ପାଞ୍ଚ ଛଅଟା ବିଷୟ ପାଖାପାଖି ଆମେ ମାନେ ପୁରା ଟୋଟାଲ୍ ତୁମର ଡିସ୍କସନ୍ କରିନେବା, ଯାହା ଯାହା ବି ତୁମର ଅବଜେକ୍ଟିଭ୍ ଅଛି ପ୍ରତ୍ୟେକ ବିଷୟର ହେଲା। ତାପରେ ଯାହା ରହିଲା ତୁମର ଆଉ ଗୋଟେ ଭିଡ଼ିଓରେ ତୁମକୁ ଆଣିବି, ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ତୁମେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିନେବ, ଠିକ୍ ଅଛି? ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ପିଲାମାନେ ସେୟାର କରିବ, ଠିକ୍ ଅଛି? ତ ତୁମର ଜାଣିଛ ତୁମେ, ତୁମର ଅବଜେକ୍ଟିଭରୁ ତୁମର ଜୀବବିଜ୍ଞାନର ପଡ଼ିବ କେତେ ମାର୍କ? 25 ମାର୍କ ପଡ଼ିବ ଏବଂ ଭୌତିକ ବିଜ୍ଞାନ 25 ମାର୍କ ପଡ଼ିବ। ଏଇ ଜୀବବିଜ୍ଞାନ 25 ମାର୍କ ପାଇଁ ଏବେ ଆମେ ଅବଜେକ୍ଟିଭ ଡିସ୍କସନ୍ କରିବା। ଚାଲ, ପ୍ରଥମ ବିଷୟ ରହିଛି କ'ଣ? ପୋଷଣ ବିଷୟ ତୁମର ରହିଛି। ଏ ବିଷୟରୁ କ'ଣ ତୁମର ଅବଜେକ୍ଟିଭ ହେଇପାରିବ, ଆସ ଦେଖିବା, ଠିକ୍ ଅଛି? ତ ତୁମମାନେ ମଧ୍ୟ ତୁମର ଆନ୍ସରକୁ ତୁମମାନେ ଭିଡ଼ିଓକୁ ପଜ୍ କରି କରି ତୁମେ ତୁମର ଆନ୍ସରକୁ ଦେଉଥିବ, ଠିକ୍ ଅଛି? ଚାଲ, ପ୍ରଥମ କ୍ୱେଶ୍ଚନ୍ ପଢ଼ିବା। ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ? ଯେଉଁ ଜୀବ ଶରୀରରେ ଯେଉଁ ଶକ୍ତି ମୋଚନ ହେଉଛି, ହେଲା, ଏଇଟା କେଉଁ ପ୍ରକାର ପ୍ରକ୍ରିୟା ପିଲାମାନେ ଆମେ କହିପାରିବା? ଏହାର ଉତ୍ତର ହେଇବ ଇଏ ଗୋଟେ ଅପଚୟ ପ୍ରକ୍ରିୟା, ଠିକ୍ ଅଛି? ମନେ ରଖିବ ଯେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା ଆମେ ପଢ଼ିଛେ ନା ଅପଚୟ ପ୍ରକ୍ରିୟା। ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି? ନେକ୍ସଟ ଯିବା 2 ନମ୍ବର। ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣ ଥାଏ? ପିଲାମାନେ, ଯେଉଁ ଫଳରସ ସେଇଟା କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣ ଥାଏ ପିଲାମାନେ କୁହ? ଅପସନ୍ ନମ୍ବର ଡି, ଗ୍ଲୁକୋଜ୍ ଥାଏ ସେଇଥିରେ ପିଲାମାନେ। ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ, ଠିକ୍ ଅଛି? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯେଉଁ 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଠିକ୍ ଅଛି? ତ ପିଲାମାନେ, ଏଇଟା ତୁମେ ମାନେ ଡାଇରେକ୍ଟ ତୁମେ 16 ମାରିଦେଇକି ଆସିବନି, କାହିଁକିନା ତୁମେ ବହିରେ ଲେଖା ହେଇଛି କ'ଣ ସେଇଟା ଭଲ ଭାବରେ ଦେଖ ଯେ 1 ଗ୍ରାମ ଶ୍ୱେତସାରରୁ ଆମେ 16 କିଲୋଜୁଲ ଶକ୍ତି ଆମେ ନିର୍ଗତ ହୋଇଥାଏ। ଏଠି ତୁମକୁ କ୍ୱେଶ୍ଚନ୍ ଦେଇଦେଇଛି 2 ଗ୍ରାମ। ପିଲାମାନେ, ଭଲ ଭାବରେ ଦେଖ, ତାହେଲେ 2 ଗ୍ରାମରୁ କେତେ ହେଇଯିବ? 16 into 2 is equal to କେତେ ହେଇଯିବ? 32 କିଲୋଜୁଲ। ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 32 କିଲୋଜୁଲ। ବୁଝିପାରୁଛ ନା କଥାଟାକୁ? ଯେ ତୁମ ବହିରେ ଲେଖା ହେଇଥିଲା କ'ଣ ଯେ 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଏଠି ତୁମକୁ କ୍ୱେଶ୍ଚନ୍ ଦେଲା 2 ଗ୍ରାମ ଶ୍ୱେତସାରରୁ, ତାହେଲେ 2 ଗ୍ରାମ ମାନେ କେତେ ହେଇଯିବ? 16 ଗୁଣନ 2 is equal to 32 kilojoule. ଏମିତି ବି କ୍ୱେଶ୍ଚନ୍ ପଡ଼ିଯାଇପାରେ। ତୁମେ ସିଲି ମିଷ୍ଟେକ୍ କରିକି ତୁମେ 16 ମାରିଦେଇ ପଳେଇ ଆସିବନି, ହେଲା? ଏଠି କେତେ ଗ୍ରାମକୁ ଭଲ ଭାବରେ ଦେଖିବ। ତେଣୁ ୟାର ଉତ୍ତର ହେଇଯିବ କ'ଣ? 32, ଠିକ୍ ଅଛି? 4 ନମ୍ବର ଯିବା। ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ସାର ଏକାନ୍ତ ଆବଶ୍ୟକ କୁହ? ଶ୍ୱେତସାର ନା ପୃଷ୍ଟିସାର ନା ସ୍ନେହସାର ନା ଧାତୁସାର? 4 ନମ୍ବରରେ କ'ଣ ହେଇଯିବ? ପୃଷ୍ଟିସାର, ହେଲା। ତନ୍ତୁ ଆଉ ନୂତନ କୋଷ ଗଠନ ପାଇଁ ଆମକୁ କ'ଣ ଦରକାର? ପୃଷ୍ଟିସାର ଦରକାର, ଠିକ୍ ଅଛି? ତାହେଲେ 5 ନମ୍ବର ଯିବା। କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? 5 ନମ୍ବର କ'ଣ ହେଇଯିବ? କ'ଣ ହେଇଯିବ ଯେ କୋଷ ଝିଲ୍ଲି ତିଆରି କରିବା କାହାର ପ୍ରମୁଖ ଭୂମିକା ରହିଛି? ଉତ୍ତର ହେଇଯିବ ଲିପିଡ଼। କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ବୁଝିହେଲା? 6 ନମ୍ବର ଯିବା। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ କୁହ? ଏଟିପି ହେବ ନା ଲିପିଡ଼ ହେବ ନା ଏମିନୋ ଅମ୍ଳ ହେବ ନା ସୁକ୍ରୋଜ ହେବ କୁହ? କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? ଉତ୍ତର ହେଇଯିବ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ, ମନେ ରଖିବ। ନେକ୍ସଟ ଯିବା 7 ନମ୍ବର। 7 ନମ୍ବର କ'ଣ କହିଛି? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ପିଲାମାନେ, ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଧାତୁ ସାରର ତୁମର ପ୍ରମୁଖ ଭୂମିକା ରହିଛି? 7 ନମ୍ବର କୁହ। ଉତ୍ତର ତ କହିଦେଲି, ଧାତୁ ସାର, ଠିକ୍ ଅଛି? ଉତ୍ତର ହେଇଯିବ କ'ଣ? ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ଭୂମିକା ରହିଛି ନା ଧାତୁ ସାର, ମନେ ରଖିବ, ଠିକ୍ ଅଛି?
ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ମଲାଙ୍ଗ, 8 ନମ୍ବର, ମଲାଙ୍ଗ କେଉଁ ପ୍ରକାର ପୋଷଣର ପ୍ରଣାଳୀ ଦେଖାଯାଇଥାଏ ମଲାଙ୍ଗରେ? ଠିକ୍ ଅଛି, କ'ଣ ମୃତୋପଜୀବୀୟ ଦେଖାଯାଏ ନା ପରଜୀବୀୟ ନା ସହଜୀବୀୟ ନା ପ୍ରାଣୀୟ? କୁହ, ମଲାଙ୍ଗରେ କେଉଁ ପ୍ରକାର ଆମର ପୋଷଣ ପ୍ରଣାଳୀ ଦେଖାଯାଇଥାଏ? ଉତ୍ତର ହେବ କ'ଣ? ଅପସନ୍ ନମ୍ବର ବି, ମଲାଙ୍ଗରେ ପରଜୀବୀୟ ପୋଷଣ ଦେଖାଯାଇଥାଏ। ମଲାଙ୍ଗରେ ପରଜୀବୀୟ ପୋଷଣ ଦେଖାଯାଇଥାଏ। 9 ନମ୍ବରକୁ ଯିବା। ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କୁହ, ଏଇ ଚାରିଟା ଅପସନ୍ କେଉଁଟା ହେବ କୁହ। 9 ନମ୍ବରର, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? କେଉଁଠାରୁ? ଅପସନ୍ ନମ୍ବର ବି, ଉଦ୍ଭିଦଜାତ ତେଲରୁ ଆମର କ'ଣ ତେଲରେ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। 10 ନମ୍ବର, କେଉଁଟି ସ୍ୱଭୋଜୀ? ଏମାନଙ୍କ ମଧ୍ୟରୁ କେଉଁଟି ସ୍ୱଭୋଜୀ ହେବ କୁହ? କବକ ହେବ ନା ଇଷ୍ଟ ହେବ ନା ନିର୍ମୂଳି ନା ପ୍ଳବ ଉଦ୍ଭିଦ? କେଉଁଟା ହେବ କୁହ? କୁହ, 10 ନମ୍ବର କ'ଣ ହେଇଯିବ? ପ୍ଳବ ଉଦ୍ଭିଦ ହେଉଛି ସ୍ୱଭୋଜୀ। ସ୍ୱଭୋଜୀ ମାନେ କ'ଣ? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଅନ୍ୟ ଉପରେ ନିର୍ଭର କରେ ନାହିଁ। ବୁଝିହେଲା? ନେକ୍ସଟ ଯିବା। 11 ନମ୍ବର କ'ଣ? 11 ନମ୍ବର କହୁଛି, ଇଶ୍ଚେରିଚିଆ କଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ହେଲା, କୁହ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ଇଶ୍ଚେରିଚିଆ କଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? କ'ଣ? Vitamin B12। କ'ଣ? ଭିଟାମିନ୍ B12। ତୁମର ଇଶ୍ଚେରିଚିଆ କଲାଇ ବା ତାକୁ ଆମର ଇ କଲାଇ ବୋଲି କହିଥାଉ। କ'ଣ? ଇ କଲାଇ ବୋଲି କହିଥାଉ। ଇଶ୍ଚେରିଚିଆ କଲାଇକୁ ଆମେ ଇ କଲାଇ କହିଥାଉ। ଇ କଲାଇ ବ୍ୟାକ୍ଟେରିଆ ଆମ ଶରୀରରେ ଭିଟାମିନ୍ B12 ଖାଦ୍ୟ ପ୍ରସ୍ତୁତ କରିଥାଏ। 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ? ହେଲା, ମାନେ ଅନ୍ୟ ଉପରେ ନିର୍ଭର କରି ସେ ବଞ୍ଚେ। ଠିକ୍ ଅଛି, କିଏ ପରଜୀବୀ ହେଇଯିବ କୁହ? 12 ନମ୍ବର କୁହ। ଉକୁଣି। ଉକୁଣି ହେଉଛି ଗୋଟିଏ ପରଜୀବୀ। ବୁଝିହେଲା? ଉକୁଣି ହେଉଛି ଗୋଟିଏ ପରଜୀବୀ। ପ୍ଲାଜମୋଡ଼ିୟମ୍ ନୁହେଁ, ଇଶ୍ଚେରିଚିଆ କଲାଇ ନୁହେଁ, କୃମି ନୁହେଁ, କେବଳ ଉକୁଣି ହେଇଯିବ ତୁମର ପରଜୀବୀ। ବୁଝିହେଲା? ତା 13 ନମ୍ବର, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? 13 ନମ୍ବର କୁହ। କୁହ, ଚାରିଟା ଅପସନ୍ କୁହ। ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ, ଷ୍ଟ୍ରମାରେ। ହେଲା, ପତ୍ରର ଷ୍ଟ୍ରମା ଠାରେ କ'ଣ ହେଇଥାଏ? ଅନ୍ଧକାର ପ୍ରକ୍ରିୟା ହୋଇଥାଏ, ମନେ ରଖିବ। ହେଲା, 14 ନମ୍ବର ଯିବା। ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ ଆମେ କ'ଣ କହିବା କୁହ? ଯେଉଁ ଥାଇଲାକଏଡ଼ ରହିଛି, ଯେଉଁ ଥାଇଲାକଏଡ଼ ଥଳିର ତାର ଭିତର ସ୍ଥାନକୁ ଆମେ କ'ଣ କହିବା? ହେଁ, ଲ୍ୟୁମେନ୍ ବୋଲି କହିବା। ଲ୍ୟୁମେନ୍। ଥାଇଲାକଏଡ଼ର ଭିତର ସ୍ଥାନକୁ ଆମେ କ'ଣ କହିବା? ମନେ ରଖ, ଲ୍ୟୁମେନ୍। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ, ଲ୍ୟୁମେନ୍। ତାର ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? 15 ନମ୍ବର, ପ୍ରଥମ ଆଲୋକ ପ୍ରକ୍ରିୟା କେନ୍ଦ୍ର ନାମ କ'ଣ କୁହ? P700। କ'ଣ ହେଇଯିବ? P700। ପ୍ରଥମ ଆଲୋକ ପ୍ରକ୍ରିୟା କେନ୍ଦ୍ର ନାମ ହେଉଛି କ'ଣ? P700। ଠିକ୍ ଅଛି। ତାପରେ କ'ଣ କ୍ୱେଶ୍ଚନ୍ କହିଛି? 16 ନମ୍ବର, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? କୁହ, ଯେଉଁ ଅନ୍ଧକାର ପ୍ରକ୍ରିୟା ଗୋଟେ, କେଉଁ ଏନ୍ଜାଇମ୍ଟି କାର୍ବନ ଡାଇଅକ୍ସାଇଡ଼କୁ ବିବନ୍ଧିତ କରିବାରେ ସାହାଯ୍ୟ କରେ କୁହ? 16 ନମ୍ବର କ'ଣ ହେଇଯିବ? ରୁବିସ୍କୋ। ହେଲା, ପରୀକ୍ଷାରେ ମଧ୍ୟ ତୁମର ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିପାରେ ବା 2 ମାର୍କିଆ ପଡ଼ିପାରେ। ରୁବିସ୍କୋର ଭୂମିକା ଲେଖ, ଅନ୍ଧକାର ପ୍ରକ୍ରିୟାରେ ରୁବିସ୍କୋର ଭୂମିକା ଲେଖ, ଇଏ ବି କ୍ୱେଶ୍ଚନ୍ ବି ଆସିପାରେ। ଠିକ୍ ଅଛି, ତ ତଥାପି ୟାର ଉତ୍ତର କ'ଣ ହେଇଯିବ? ରୁବିସ୍କୋ। ଅନ୍ଧକାର ପ୍ରକ୍ରିୟାରେ ରୁବିସ୍କୋ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ। ମନେ ରହିଲା? ନେକ୍ସଟ ଯିବା। ପାକନଳୀର ଚଳନକୁ ଆମେ କ'ଣ କହିବା କୁହ? ପାକନଳୀର ଚଳନକୁ ଆମେ କ'ଣ କହିବା କୁହ? ଚାରିଟା ଅପସନ୍ ଭିତରୁ କ'ଣ କହିବା? ପେରିଷ୍ଟାଲସିସ୍। କ'ଣ କହିବା? ପେରିଷ୍ଟାଲସିସ୍। ପାକନଳୀର ଚଳନକୁ ଆମେ ପେରିଷ୍ଟାଲସିସ୍ ବୋଲି କହିବା। ମନେ ରହିଲା? ନେକ୍ସଟ ଯିବା 18 ନମ୍ବର। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ କୁହ? ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? 18 ନମ୍ବର। ଅଠ କେତେଟା ଅଛି? ଛଅଟି ହେଇଯିବ। ପେଷଣ ଦାନ୍ତ କେତୋଟି ଥାଏ? ଛଅଟି। ହେଲା, ଛଅଟି ଆମର ପେଷଣ ଦାନ୍ତ ଥାଏ। ତାପରେ ଯିବା 19 ନମ୍ବର। ଶ୍ୱାସନଳୀର ଦ୍ୱାର ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କହିବା? ଯେଉଁ ଶ୍ୱାସନଳୀ ନାହିଁ କି, ତାର ଦ୍ୱାର ଯେଉଁ ତରୁଣାସ୍ଥି ପ୍ଲେଟ୍ ଅଛି, ତାକୁ ଆମେ କ'ଣ କହିବା? କ'ଣ କହିବା? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଏପିଗ୍ଲୋଟିସ୍। କ'ଣ କହିବା? ଏପିଗ୍ଲୋଟିସ୍। ବୁଝିହେଲା? ନେକ୍ସଟ ଯିବା 20 ନମ୍ବର। ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୋଇଥାଏ କୁହ? ବଢ଼ିଆ ଇଜି କ୍ୱେଶ୍ଚନ୍। ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରିତ ହୁଏ? କ'ଣ ହେଇଯିବ? ଟାୟାଲିନ୍। କ'ଣ ହେଇଯିବ? ଟାୟାଲିନ୍।
ଅପସନ୍ ନମ୍ବର ସି, ଲାଳ ଗ୍ରନ୍ଥିରୁ ଆମର ଟାୟାଲିନ୍ ଏନ୍ଜାଇମ୍ କ୍ଷରଣ ହୁଏ। ତାପରେ ଆସିବା 21 ନମ୍ବର। 21 ନମ୍ବର କ'ଣ କହୁଛି ଦେଖ, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଲାଇପେଜ୍ ଏନ୍ଜାଇମ୍ କୁହ, ଚାରିଟା ଅପସନ୍ କୁହ। ଲାଇପେଜ୍ ଏନ୍ଜାଇମ୍ 21 ନମ୍ବର କ'ଣ ହେଇଯିବ? ଜଠର ଗ୍ରନ୍ଥିରୁ। ଜଠର ଗ୍ରନ୍ଥିରୁ ଲାଇପେଜ୍ ଏନ୍ଜାଇମ୍ କ୍ଷରଣ ହୁଏ। ଠିକ୍ ଅଛି। 22 ନମ୍ବର ଯିବା। ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରେ? ଶ୍ୱେତସାରରୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରେ କୁହ। 22 ନମ୍ବର କୁହ। ଲାଇପେଜ୍ ଏନ୍ଜାଇମ୍, ଯେଉଁ ଆମର ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ସୃଷ୍ଟି କରିବା, ସ୍ନେହସାର ସୃଷ୍ଟି କରିବା, ଲାଇପେଜ୍ ଏନ୍ଜାଇମ୍କୁ କ'ଣ ସହାୟତା କରେ। ସିକମ୍ କେଉଁଠାରେ ଥାଏ? 23 ନମ୍ବର ଦେଖ, ସିକମ୍ କେଉଁଠାରେ ଥାଏ? ସିକମ୍ ବୃହଦନ୍ତ୍ରରେ ଥାଏ। ମନେ ରଖିବ, ସିକମ୍ଟା କେଉଁଠି ଥାଏ? ବୃହଦନ୍ତ୍ରରେ ଥାଏ। ଠିକ୍ ଅଛି। 24 ନମ୍ବର। 24 ନମ୍ବର କ'ଣ କହୁଛି? ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? କେଉଁଠି? ବୃହଦନ୍ତ୍ରରେ ହୁଏ ନାହିଁ। ପାକନଳୀର ଏମାନଙ୍କ ମଧ୍ୟରୁ ବୃହଦନ୍ତ୍ରରେ ହଜମ କ୍ରିୟା ହୁଏ ନାହିଁ। ଠିକ୍ ଅଛି। ତାପରେ ଆମେ ଯିବା, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? 25 ନମ୍ବର କୁହ, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ କୁହ। ମୁଖ ଗହ୍ୱର। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ଠିକ୍ ଅଛି। ତାପରେ ଆସିବା 26 ନମ୍ବର, କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? କେଉଁ ବୈଜ୍ଞାନିକ କୁହ? ରବର୍ଟ ହିଲ୍ ହେବ ନା ବ୍ଲାକ୍ ମ୍ୟାନ୍ ନା କେଲଭିନ୍ ନା ଭନଲିନ୍, କେଉଁଟା ହେବ? କିଏ ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? କିଏ ନା ଅପସନ୍ ବି, ବ୍ଲାକ୍ ମ୍ୟାନ୍ କରିଥିଲେ। କ'ଣ? ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ। 27 ନମ୍ବର ଆମେ ଯିବା, ମନୁଷ୍ୟ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶକୁ ଆମେ କ'ଣ କହିବା? ମନୁଷ୍ୟ କ୍ଷୁଦ୍ରାନ୍ତରର ପ୍ରଥମ ଅଂଶକୁ ଆମେ କ'ଣ କହିବା କୁହ? ଅପସନ୍ କୁହ, କ'ଣ କହିବା? ଗ୍ରହଣୀ ବୋଲି କହିବା। ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କହିବା ନା ଗ୍ରହଣୀ ବୋଲି କହିବା। 28 ନମ୍ବର ଯିବା, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? 29, ଆମର 28 ନମ୍ବର, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? କେଉଁଥିରେ? ଚାରିଟା ଅପସନ୍ କୁହ। ଆମର ଗ୍ଲୁକୋଜରେ। ଉତ୍ତର ହେଇଯିବ କ'ଣ? ଗ୍ଲୁକୋଜରେ। ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରେ। ଠିକ୍ ଅଛି। ନେକ୍ସଟ ଯିବା 29, ଯେଉଁ କଷ୍ଟିକ୍ ପଟାସ, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ କୁହ? 29 ନମ୍ବର କୁହ। କାର୍ବନ ଡାଇଅକ୍ସାଇଡ଼ ହେବ ନା ଅକ୍ସିଜେନ୍ ହେବ ନା ହାଇଡ୍ରୋଜେନ୍ ହେବ ନା ନାଇଟ୍ରୋଜେନ୍ ହେବ, କେଉଁଟା ହେବ ଉତ୍ତର? କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ଆମର କାର୍ବନ ଡାଇଅକ୍ସାଇଡ଼କୁ, CO2କୁ କଷ୍ଟିକ୍ ପଟାସ ଅବଶୋଷଣ କରେ। ତାପରେ ଆସିବା, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଇଥାଏ କୁହ? ଏଇଟା ବହୁତ ଇଜି କ୍ୱେଶ୍ଚନ୍, କହିପାରିବ କୁହ। ଫୁଟନ୍ତା ସୁରାସାର। ଫୁଟନ୍ତା ସୁରାସାରରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ। ନେକ୍ସଟ ଯିବା 31 ନମ୍ବର, ପାକସ୍ଥଳୀର ଉପର ଅଂଶକୁ ଆମେ କ'ଣ କହିବା? ପାକସ୍ଥଳୀର ଉପର ଅଂଶକୁ ଆମେ କ'ଣ କହିବା? ଚାରିଟା ଅପସନ୍ରୁ କୁହ। ଉତ୍ତର ହେଇଯିବ କ'ଣ? କାର୍ଡ଼ିଆକ୍ ଷ୍ଟମାକ୍। ପାକସ୍ଥଳୀର ଉପର ଅଂଶକୁ ଆମେ କାର୍ଡ଼ିଆକ୍ ଷ୍ଟମାକ୍ ବୋଲି କହିବା। ବୁଝିହେଲା? ନେକ୍ସଟ ଯିବା, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? 32 ନମ୍ବର, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ ରେ ପିଲାମାନେ? ଉତ୍ତର ହେଇଯିବ କ'ଣ? ଶରୀର ଅବଶେଷ ହୋଇଯାଏ। କ'ଣ ହୁଏ? ଶରୀର ଅବଶେଷ ହୋଇଯାଏ। ଶରୀରର ଜଳୀୟ ଅଂଶ କମିଗଲେ କ'ଣ ହେବ? ଶରୀର ଅବଶ ହୋଇଯିବ। ଠିକ୍ ଅଛି। ତାପରେ ସେ 33 ନମ୍ବର, ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚେ ଓ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ ଆମେ କ'ଣ କହିବା? କ'ଣ କହିବାରେ? ଆତ୍ମୀକରଣ ବୋଲି କହିବା। ଠିକ୍ ଅଛି, ହେଲା। ଆତ୍ମୀକରଣ ତାହେଲେ କାହାକୁ କହିଥାଏ ନା ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ସମସ୍ତ କୋଷ ନିକଟରେ ପହଞ୍ଚିଥାଏ ଏବଂ ସେଠାରେ ବିନିଯୋଗ ହୋଇ ଶକ୍ତି ମୋଚିତ ହେବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଆତ୍ମୀକରଣ ବୋଲି କହିବା। ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର ବୋଲି କୁହାଯାଏ? ବହୁତ ଇଜି କ୍ୱେଶ୍ଚନ୍, କୁହ। ଅନ୍ଧକାର ପ୍ରକ୍ରିୟାକୁ ଆମେ କେଉଁ ଚକ୍ର ବୋଲି କହିବା?
କେଲଭିନ୍ ଚକ୍ର ବୋଲି କହିବା। ଅନ୍ଧକାର ପ୍ରକ୍ରିୟାକୁ ଆମେ କ'ଣ କହିବା? କେଲଭିନ୍ ଚକ୍ର ବୋଲି କହିବା। 35 ଯିବା। ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ତୁମର କେଉଁଠି? ପନିପରିବାରୁ। ପନିପରିବାରୁ ଜଳ ଦ୍ରବଣୀୟ ଭିଟାମିନ୍ ମିଳିଥାଏ। ଠିକ୍ ଅଛି। ଚର୍ବିରୁ ହେବନି, ତେଲରୁ ହେବନି, ଲହୁଣୀରୁ ହେବନି। ଠିକ୍ ଅଛି। ଦେଖ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଇଥାଏ? ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ ଯେ କରୁଥିବ, କ'ଣ ହେଇଯିବ? ପ୍ରାଣୀକୁ ସେ ଖାଇବ, ତାହେଲେ କ'ଣ ହେଇଯିବ? ମାଂସାହାରୀ ହେଇଯିବ। ଠିକ୍ ନା ନାହିଁ କୁହ? ତାପରେ ଯିବା, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଯେଉଁ ଥାଇଲାକଏଡ଼ ଭିତରୁ ଯେଉଁ ଉଦ୍ଜାନ ବାହାରେ, କେଉଁଥିରୁ ବାହାରେ ସିଏ? କ୍ଲୋରୋଫିଲ୍ରୁ। କେଉଁଠିରୁ? କ୍ଲୋରୋଫିଲ୍ରୁ ବାହାରିଥାଏ। ଠିକ୍ ଅଛି। ନେକ୍ସଟ ଯିବା 38। ଆଲୋକ ଶୋଷଣ ଶକ୍ତି କହିଲେ କାହାକୁ ବୁଝାଯାଇଥାଏ? ଆଲୋକ ଶୋଷଣ ଶକ୍ତି କହିଲେ କାହାକୁ ବୁଝାଯାଇଥାଏ? ଅପସନ୍ ଚାରିଟାରୁ କୁହ। NADPH ହେବ ନା ATP ହେବ ନା NADPH ଓ ATP ହେବ ନା NADP ହେବ? କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ଉତ୍ତର, NADPH ଓ ATP ହେବ। ଆଲୋକ ଶୋଷଣ ଶକ୍ତି କହିଲେ ଆମେ NADPH ଓ ATPକୁ ବୁଝିଥାଉ। ନେକ୍ସଟ ଯିବା, ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? କ୍ୱେଶ୍ଚନ୍ କ'ଣ କହିଲା ଭଲରେ ଦେଖ। ଯେଉଁ ମଣ୍ଡଦ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ କୁହ? କେଉଁ ବର୍ଣ୍ଣ? କେଉଁ ବର୍ଣ୍ଣ ଧାରଣ କରେ? ତୁମର ନୀଳ ବର୍ଣ୍ଣ ଧାରଣ କରେ। ଠିକ୍ ଅଛି, ନୀଳ ବର୍ଣ୍ଣ ହେଲା। ମଣ୍ଡଦଟା କ'ଣ ଲଘୁ ଆୟୋଡ଼ିନ୍ ଦ୍ରବଣ ସଂସ୍ପର୍ଶରେ ଆସିଲେ ଆମ ନୀଳବର୍ଣ୍ଣ ଧାରଣ କରିବ। 40 ନମ୍ବର ଆସିବା, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟ ନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି କୁହ? କେଉଁ ଅଙ୍ଗ ରହିଛି? ଅଧିଜିହ୍ୱା। କ'ଣ ରହିଛି? ଅଧିଜିହ୍ୱା ରହିଛି। ଠିକ୍ ଅଛି। ତାପରେ ଦେଖ, ଆମ ଶରୀର ଭିତରେ, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରି ଦେଇଥାଏ କୁହ? ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରି ଦେଇଥାଏ? କିଏ? ଲବଣାମ୍ଳ। ଠିକ୍ ଅଛି, ଲବଣାମ୍ଳ। ଠିକ୍ ଅଛି। ତାପରେ ସେ କେଉଁଥିରେ ଏନ୍ଜାଇମ୍ ନଥାଏ? ଏଥିମଧ୍ୟରେ କେଉଁଥିରେ ଏନ୍ଜାଇମ୍ ନଥାଏ? ଅପସନ୍କୁ ଦେଖ, ପିତ୍ତରସ, ଅଗ୍ନାଶୟ ରସ, ପାଚକ ରସ ଆଉ ଲାଳ। କେଉଁଥିରେ ନଥାଏ କୁହ? ଭଲ କି ଦେଖିକି କୁହ। ହେଲା, ପିତ୍ତରସ ହେବ ନା ଅଗ୍ନାଶୟ ରସ ହେବ ନା ପାଚକ ରସ ହେବ ନା ଲାଳ ହେବ? ଠିକ୍ ଅଛି, କୁହ କେଉଁଥିରେ ଏନ୍ଜାଇମ୍ ନଥାଏ? କେଉଁଥିରେ? ପିତ୍ତରସରେ ଏନ୍ଜାଇମ୍ ନଥାଏ। ଠିକ୍ ଅଛି। 43 ନମ୍ବର ଯିବା, କେଉଁ ଏନ୍ଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରିଦେଇଥାଏ? କ'ଣ ହେଇଯିବ? ଲାଇପେଜ୍। ଲାଇପେଜ୍ ଏନ୍ଜାଇମ୍ କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରିଦିଏ। 44 ନମ୍ବର କ'ଣ କହିଛି? ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତ୍ର। ଠିକ୍ ଅଛି, ସରଳୀକୃତ ଖାଦ୍ୟର ଶୋଷଣ କ୍ଷୁଦ୍ରାନ୍ତ ଠାରେ ହୋଇଥାଏ। ତାପରେ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଦେଖ, ଯେ ନିମ୍ନୋକ୍ତ ମଧ୍ୟରୁ ଯେଉଁ ଖାଦ୍ୟର ହେଲା, ଖାଦ୍ୟର ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀର ଗତି କରିଥାଏ କୁହ? ଚାରିଟା ଅପସନ୍କୁ ଭଲ ଭାବରେ ଦେଖ, ଉତ୍ତର ଦିଅ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ନା ପ୍ରଥମେ ତ ପାଟି ଆସେ, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ୍ର ହେବ। ଠିକ୍ ଅଛି ନା ନାହିଁ କୁହ? ହେଲା, ଆମର 45 ଗଲା। ଠିକ୍ ଅଛି। ତାପରେ ଆମେ ଆସିବା, ସରିଲା ତୁମର ପ୍ରଥମ ଅଧ୍ୟାୟ, ତୁମର ପୋଷଣ ବିଷୟ ସରିଲା। ଏବେ ଆସିବା ଶ୍ୱସନ ବିଷୟକୁ ଆମେ ଆସିବା। ହେଲା, ଶ୍ୱସନର ପ୍ରଥମ କ୍ୱେଶ୍ଚନ୍ ଦେଖ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ ନା କୋଷ ଜୀବକରେ ସମ୍ପାଦିତ ହୋଇଥାଏ। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠି ହୁଏ? କୋଷ ଜୀବକରେ ସମ୍ପାଦିତ ହୋଇଥାଏ। 2 ନମ୍ବର, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲ ପରିଣତ କରିଥାଏ? ପାଇରୁଭିକ୍ ଅମ୍ଳଟି କେଉଁଠାରେ ଇଥାନଲରେ ପରିଣତ କରିଥାଏ? କ'ଣ ଯିବ? ଇଷ୍ଟ କୋଷରେ। କେଉଁଠି? ଇଷ୍ଟ କୋଷରେ ପାଇରୁଭିକ୍ ଅମ୍ଳଟି ଇଥାନଲରେ ପରିଣତ ହୋଇଥାଏ। 3 ନମ୍ବର ଯିବା, ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ରଟି ଜୀବକୋଷର କେଉଁଠାରେ ସଂଗଠିତ ହୁଏ? କେଉଁଠାରେ ନା ମାଇଟୋକଣ୍ଡ୍ରିଆ ଠାରେ। ମନେ ରଖିବ, ସାଇଟ୍ରିକ୍ ଅମ୍ଳ ଚକ୍ରଟି ଜୀବକୋଷର ମାଇଟୋକଣ୍ଡ୍ରିଆ ଠାରେ ସଂଗଠିତ ହୋଇଥାଏ। ନେକ୍ସଟ ଯିବା, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ?
ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ ନା କ୍ରେବ୍ସ ଚକ୍ର ତାକୁ କୁହାଯାଇଥାଏ। ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆଉ କ'ଣ କୁହାଯାଇଥାଏ? କ୍ରେବ୍ସ ଚକ୍ର ବୋଲି କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ ଯିବା 5 ନମ୍ବର। ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ କୁହ ଚାରିଟା ଅପସନ୍ରୁ। କ'ଣ ହେଇଯିବ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଠାରେ କ'ଣ ହେଇଥାଏ? ଏଇ ପର୍ଯ୍ୟାୟରେ ସେ ଜଳ ପ୍ରସ୍ତୁତ କରିଥାଏ। ତା ଜକ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? 6 ନମ୍ବର, ଜକ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ହେଲା, କାହା ଦ୍ୱାରା? ଚର୍ମ ଦ୍ୱାରା। ଜକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। 7 ନମ୍ବର ଯିବା। ଗୋଟିଏ ATP ଅଣୁ ଭାଙ୍ଗି ADP ଓ PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ବଢ଼ିଆ କ୍ୱେଶ୍ଚନ୍ ଏଇଟା। ପୁରା ବହି ପୁରା ତୁମର ପଢ଼ିଥିବ, ପୁରା ଡିଟେଲ୍ସ ପଢ଼ିଥିବ। କୁହ, 7 ନମ୍ବର କ'ଣ ହେଇଯିବ? 30.5। ଠିକ୍ ଅଛି, 30.5 ହେଇଯିବ। ଠିକ୍ ଅଛି। ଗୋଟେ ATP ଅଣୁ ଭାଙ୍ଗିଲେ ଯେଉଁ ADP ଆଉ PIରେ ପରିଣତ ହେବ, କେତେ କିଲୋ ଜୁଲ ଶକ୍ତି ନିର୍ଗତ ହେବ ନା 30.5। ଠିକ୍ ଅଛି, ନେକ୍ସଟ ଯିବା। ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? 8 ନମ୍ବର କ'ଣ ହେଇଯିବ? ତିନୋଟି। ମନେ ରଖ, ଲାକ୍ଟିକ୍ ଅମ୍ଳ ଅଣୁରେ ତିନୋଟି ଅଙ୍ଗାରକ ପରମାଣୁ ଥାଏ। ଅଙ୍ଗାରକ ମାନେ ବୁଝିପାରୁଛ ତ? କାର୍ବନ, କାର୍ବନ ହେଲା। କାର୍ବନ କେତୋଟି ଥାଏ ସେ କହୁଛି ତିନୋଟି। ଠିକ୍ ଅଛି, ତାପରେ ଆସିବା, ଗ୍ରସନୀ ପଛ କାନ୍ଥରେ କ'ଣ ଥାଏ? ଗ୍ରସନୀର ଯେଉଁ ପଛ କାନ୍ଥରେ କ'ଣ ଥାଏ ରେ? କ'ଣ ଥାଏ? ଟନସିଲ୍ ଥାଏ। ମନେ ରଖିବ, ଗ୍ରସନୀର ପଛ କାନ୍ଥରେ ଟନସିଲ୍ ଥାଏ। 10 ନମ୍ବର ଯିବା। ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଯେଉଁ ଭୋକାଲ କର୍ଡ଼, ତୁମେ ଯେଉଁ କଥା କହୁଛ, ବାହାରେ ଧ୍ୱନି ସୃଷ୍ଟି ହୁଏ। ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। 11 ନମ୍ବର ଯିବା। ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ? ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ? ଷ୍ଟର୍ନମ୍ ଥାଏ। ଷ୍ଟର୍ନମ୍। ବକ୍ଷ ଗହ୍ୱରର ଆଗପଟେ ଷ୍ଟର୍ନମ୍ ଥାଏ। 12 ନମ୍ବର ଯିବା। କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? କୋଉ ଚାରିଟା ଭିତରୁ କୁହ, କେଉଁଟା ଉତ୍ତର? ଇଷ୍ଟରେ। କେଉଁଥିରେ? ଇଷ୍ଟରେ ଆମର ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ। ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଲାର୍ଭା କୁହ, ଅପସନ୍ ଦେଖିକି କୁହ। ବେଙ୍ଗର ଲାର୍ଭା କାହା ଦ୍ୱାରା କରେ? ଗାଲି ଦ୍ୱାରା। ବେଙ୍ଗର ଲାର୍ଭା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତା 14 ନମ୍ବର, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? କେଉଁ ଜୀବ ଫୁସଫୁସ ଦ୍ୱାରା କରିଥାଏ କୁହ, କୁହ। ଏଇ ଚାରିଟା ଅପସନ୍ରୁ କୁହ। ଆମର ଅସରପା କାହା ଦ୍ୱାରା କରେ ନା ଶ୍ୱାସରନ୍ଧ୍ର ଦ୍ୱାରା କରେ। ଠିକ୍ ନା ନାଇଁ କୁହ? ଏଇଟା ତ ଜାଣିଛ ଭଲ ଭାବରେ। ଉତ୍ତର ହେଇଯିବ ବାଦୁଡ଼ି। ବାଦୁଡ଼ିଟା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ହେଲା, ତାପରେ ଆସିବା, ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ କୁହ? ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? 15 ନମ୍ବର, ଅପସନ୍ ନମ୍ବର ଡି, ଲୋହିତ ରକ୍ତ କଣିକା। ହିମୋଗ୍ଲୋବିନ୍ ଥାଏ ବୋଲିକିନା ଆମର ରେଡ଼୍ ଦେଖାଯାଇଥାଏ। ଠିକ୍ ଅଛି ନା ନାଇଁ କୁହ? ହେଲା, ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଇଥାଏ ରେ? 16 ନମ୍ବର, କେତେ ବୃଦ୍ଧି ପାଏ ନା 20% ବୃଦ୍ଧି ପାଏ। ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱର ଆୟତନ ପ୍ରାୟ ଶତକଡ଼ା 20 ବୃଦ୍ଧି ପାଇଥାଏ। ଠିକ୍ ଅଛି। ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? 17 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ହେବ? ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? କ'ଣ ହେବ? ଅପସନ୍ ବି, ସଂକୋଚନ ଘଟିଥାଏ। ହେଲା, ନିଶ୍ୱାସରେ ଉଦରୀୟ ମାଂସପେଶୀର ସଂକୋଚନ ଘଟିଥାଏ। 18 ନମ୍ବର ଯିବା। ଶ୍ୱାସକ୍ରିୟାରେ ଫୁସଫୁସ କଟରିକା ଓ ରକ୍ତଜାଲିକା ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? 18 ନମ୍ବର କ'ଣ ହେବ? ଅପସନ୍ ନମ୍ବର ଏ, ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସର ବିନିମୟ ଘଟିଥାଏ। 19 ନମ୍ବର କ'ଣ ହେବ ଆନ୍ସର? ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ହେଲା, ଇଥାନଲ ଉତ୍ପନ୍ନ ହୁଏ। ମନେ ରଖିବ, ଇଥାନଲ। 20 ନମ୍ବର ଯିବା। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୋଇଥାଏ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୋଇଥାଏ? କେତୋଟି? 38ଟି। ଆଉ ଅପଜୀବୀ ଶ୍ୱସନରେ କେତୋଟି? ଦୁଇଟି। ଏଇଟା ହେଉଛି ଅପଜୀବୀ ଶ୍ୱସନରେ, ମନେ ରଖ। ଅପଜୀବୀରେ ଦୁଇଟି, ଉପଜୀବୀରେ 38ଟି। ମନେ ରଖିବ, ପରୀକ୍ଷାରେ ଆସେ। ଠିକ୍ ଅଛି।
ଶକ୍ତି ମୁଦ୍ରା ଆମେ କାହାକୁ କହିବା? 31 ନମ୍ବର, 21 ନମ୍ବର, ଶକ୍ତି ମୁଦ୍ରା ଆମେ କାହାକୁ କହିବା କୁହ? ଶକ୍ତି ମୁଦ୍ରା କାହାକୁ କହିବା? ଏଟିପିକୁ। ହେଲା, ଏଟିପିକୁ ଶକ୍ତି ମୁଦ୍ରା ବୋଲି କହିବା। ହେଲା, ତାପରେ ଯିବା 22 ନମ୍ବର, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ? 22 ନମ୍ବର, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ ନା ଗ୍ଲାଇକୋଲିସିସ୍ରେ ପରିଣତ ହୋଇଥାଏ, ଗ୍ଲାଇକୋଲିସିସ୍। ଠିକ୍ ଅଛି। 23 ନମ୍ବର ଯିବା, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ଲାକ୍ଟିକ୍ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ। ଠିକ୍ ଅଛି। 24 ଯିବା, କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଯାଏ? କୁହ, ଅପସନ୍ ଚାରିଟାରୁ କୁହ, କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଯାଇଥାଏ? କ'ଣ ହେବ? ଯେତେବେଳେ ପ୍ରଶ୍ୱାସ ନେବା ସମୟରେ କ'ଣ ହେଇଥାଏ? ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଯାଏ। ତାପରେ 25 ନମ୍ବର ଯିବା, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ଯେଉଁ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? କ'ଣ ହେବ? ବିସରଣ ପ୍ରକ୍ରିୟାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଉଦ୍ଭିଦ ବିସରଣ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଇଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆସିଲା ଏବେ। 26 ନମ୍ବର ଦେଖ, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେ ଥର ହୋଇଥାଏ? କୁହ, କୁହ। 15ରୁ 20 ଥର, ଠିକ୍ ନା ନାହିଁ କୁହ? ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର ମିନିଟକୁ କ'ଣ 15ରୁ 20 ଥର ହୋଇଥାଏ। ଠିକ୍ ଅଛି। ତାପରେ 27 ନମ୍ବର ଯିବା, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରିଦିଏ? କିଏ? କାର୍ବନ ଡାଇଅକ୍ସାଇଡ଼, ଠିକ୍ ନା ନାହିଁ କୁହ? କାର୍ବନ ଡାଇଅକ୍ସାଇଡ଼, ଇଏ ଚୂନ ପାଣିକୁ ଧଳା କରିଦିଏ କାର୍ବନ ଡାଇଅକ୍ସାଇଡ଼। ତାପରେ ଯିବା 28 ନମ୍ବର, ଗ୍ଲୁକୋଜର ସଂକେତ କ'ଣ? ଏଇଟା ତ ଆରାମସେ କହିବ। ଗ୍ଲୁକୋଜର ସଂକେତ କ'ଣ? C6H12O6, C6H12O6, ଇଏ ହେଉଛି ଗ୍ଲୁକୋଜର ସଂକେତ। ତାପରେ ଯିବା 29 ନମ୍ବର, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? କୁହ, 29 ନମ୍ବର କ'ଣ ହେବ କୁହ? ଅମ୍ଳଜାନ ଗ୍ୟାସଟି କୋଷ ମଧ୍ୟକୁ ପ୍ରବେଶ କରେ। କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ଟା ଭାଙ୍ଗିଯିବ ଏବଂ ଅକ୍ସିଜେନ୍ ଗ୍ୟାସଟି କୋଷ ମଧ୍ୟକୁ ପ୍ରବେଶ କରିବ। 30 ନମ୍ବର ଯିବା, ଫୁସଫୁସର କଟରିକା ଠାରେ କାହାର ବିନିମୟ ଘଟିଥାଏ? ଫୁସଫୁସର କଟରିକା ଠାରେ କାହାର ବିନିମୟ ଘଟିଥାଏ? ଗ୍ୟାସର ବିନିମୟ ଘଟେ ପିଲାମାନେ। ଫୁସଫୁସର କଟରିକା ଠାରେ ଗ୍ୟାସର ବିନିମୟ ଘଟେ। ଖାଦ୍ୟରୁ ଶକ୍ତି ନିର୍ଗତ ହେବା କେଉଁ ପ୍ରକାର ପ୍ରକ୍ରିୟା କୁହ? 31 ନମ୍ବର, ଖାଦ୍ୟରୁ ଶକ୍ତି ନିର୍ଗତ ହେବା କେଉଁ ପ୍ରକାର ପ୍ରକ୍ରିୟା? ଶ୍ୱସନ ପ୍ରକ୍ରିୟା। ଖାଦ୍ୟରୁ ଶକ୍ତି ନିର୍ଗତ ହେବା କ'ଣ? ଶ୍ୱସନ ପ୍ରକ୍ରିୟା। 32 ନମ୍ବର ଯିବା, ଶ୍ୱସନ ଏକ କେଉଁ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା କୁହ? ଅପଚୟ। ଶ୍ୱସନ ଗୋଟେ କ'ଣ? ଅପଚୟ ଜୈବ ରାସାୟନିକ ପ୍ରକ୍ରିୟା। ଠିକ୍ ଅଛି। 33 ନମ୍ବର ଯିବା, କେଉଁ ପ୍ରକାରର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ କୁହ? ବାୟୁ ଉପଜୀବୀରେ ଆମକୁ ମିଳେ। ଯେଉଁ ପାର୍ଥକ୍ୟ ଦର୍ଶାଉଥିଲା, ଭଲ ଭାବରେ ଦେଖିବ ସେଟାକୁ, ପରୀକ୍ଷାରେ ମଧ୍ୟ ପଡ଼ିବ। ହେଲା, କେଉଁ ପ୍ରକାର ଶ୍ୱସନ ସବୁଠାରୁ ଅଧିକ ଶକ୍ତି ଆମର ମିଳିଥାଏ କେଉଁଠି? ଉପଜୀବୀ ଶ୍ୱସନରେ, ଠିକ୍ ନା ନାଇଁ କୁହ? ବାୟୁ ଉପଜୀବୀ ଶ୍ୱସନ ଅଧିକ ଶକ୍ତି ମିଳିଥାଏ। ତାପରେ 34 ନମ୍ବର, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? ଇମ୍ପୋର୍ଟାଣ୍ଟ। କିଏ? ହାନ୍ସ କ୍ରେବ୍ସ। ହାନ୍ସ କ୍ରେବ୍ସ ତୁମର ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆବିଷ୍କାର କରିଥିଲେ। 35 ନମ୍ବର, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରିଥାଏ? କେଉଁ ପ୍ରକ୍ରିୟା? ବିସରଣ ପ୍ରକ୍ରିୟା। ହେଲା, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରିଥାଏ। ତାପରେ ଯିବା 36 ନମ୍ବର, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା ପାଇଁ କେଉଁ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ କୁହ? 36 ନମ୍ବର କ'ଣ ହେଇଯିବ ଆମର? ମାଇଟୋକଣ୍ଡ୍ରିଆ। ଉତ୍ତର ହେଇଯିବ କ'ଣ? ମାଇଟୋକଣ୍ଡ୍ରିଆ। ତାର 37 ନମ୍ବର, ନାକଫୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ କୁହ? ନାକଫୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ଅପସନ୍ ନମ୍ବର ବି, ଉପାସ୍ଥି ଦ୍ୱାରା ଗଠିତ। ଉପାସ୍ଥି ଦ୍ୱାରା ଗଠିତ। ତାର 38 ନମ୍ବର ଯିବା, ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କୁହାଯାଏ? ମନୁଷ୍ୟର ବକ୍ଷ ଗହ୍ୱର, ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ ଆମେ କ'ଣ କହିବା? ମଧ୍ୟ ଛଦା ବୋଲି କହିବା। କ'ଣ କହିବା? ମଧ୍ୟ ଛଦା ବୋଲି କହିବା। ତାପରେ ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ନିଶ୍ୱାସ ଗୋଟିଏ କେଉଁ ପ୍ରକାର ପ୍ରକ୍ରିୟା କୁହ? ଶିଥିଳନ। ଶିଥିଳନ ପ୍ରକ୍ରିୟା। ହେଲା, 40 ଯିବା, ଫୁସଫୁସର କଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କଟରିକାକୁ ରକ୍ତଜାଲକ ଘେରି ରହିଥାଏ। ଠିକ୍ ଅଛି। ତାପରେ ଆମେ ଯିବା ତୃତୀୟ ଅଧ୍ୟାୟ ତୁମର ପରିବହନ ସଞ୍ଚାଳନ। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ସମସ୍ତେ କରୁଥିବ। ଠିକ୍ ଅଛି। ନେକ୍ସଟ ଯିବା, 1 ନମ୍ବରକୁ ଯିବା ଆମେ ତୃତୀୟ ଅଧ୍ୟାୟକୁ। ଏବେ ତୃତୀୟ ଅଧ୍ୟାୟରେ ପହଞ୍ଚିଲେ। ଠିକ୍ ଅଛି। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? କେଉଁ ପ୍ରକ୍ରିୟାରେ ପାଇଥାନ୍ତି ନା ପରିବହନ ପ୍ରକ୍ରିୟାରେ ପାଇଥାନ୍ତି। ହେଲା, ଯେଉଁ ଶରୀରରୁ ପ୍ରତିଟି କୋଷକୁ ଯେଉଁ ଖାଦ୍ୟ ଯିବ, ଜଳ ଯିବ, ଅମ୍ଳଜାନ ଯିବ, କାହା ମାଧ୍ୟମରେ ପାଇବେ ନା ପରିବହନ ମାଧ୍ୟମରେ ପାଇବେ। ଠିକ୍ ଅଛି। 2 ନମ୍ବର ଯିବା। ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ? କେଉଁ ପ୍ରକ୍ରିୟାରେ ନା ବିସରଣ ପ୍ରକ୍ରିୟାରେ। ଠିକ୍ ଅଛି, ବିସରଣ। ତାପରେ 3 ନମ୍ବର ଯିବା। ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀରେ କେତେ ମିଟର ଜଳ ଉପରକୁ ଉଠିପାରେ? କୁହ, କେତେ ମିଟର? 10 ମିଟର। ମନେ ରଖିବ, 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ, ଉଚ୍ଚକୁ ଉଠିପାରେ। ତା 4 ନମ୍ବର, ଉତ୍ସେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ଉତ୍ସେଦନର ହାର ବଢ଼ିଲେ ବୃଦ୍ଧି ପାଇବ। ଉତ୍ସେଦନର ହାର ବଢ଼ିଲେ ଜଳ ପରିବହନ କ'ଣ ହେବ ନା ବୃଦ୍ଧି ପାଇବ। ଠିକ୍ ଅଛି। 5 ନମ୍ବର ଯିବା। କେଉଁ ପୋଷକ ପରିବହନର ତତ୍ତ୍ୱ ନୁହେଁ? କେଉଁଟି ପୋଷକ ପରିବହନର ତତ୍ତ୍ୱ ନୁହେଁ? 5 ନମ୍ବର କ'ଣ ହେବ? କ୍ରେବ୍ସ ଚକ୍ର। ହେଲା, ଉତ୍ତର ହେବ କ୍ରେବ୍ସ ଚକ୍ରଟା ନୁହେଁ ଭାଇ। ମୂଳଜ ଚାପ ତ ପୋଷକର ପରିବହନର ଗୋଟେ ତତ୍ତ୍ୱ, କୈଶିକ ଆକର୍ଷଣ ମଧ୍ୟ, ସଂଶକ୍ତି ତତ୍ତ୍ୱ ମଧ୍ୟ ଅଛି, କିନ୍ତୁ କ୍ରେବ୍ସ ଚକ୍ରଟି ତୁମର ପୋଷକ ପରିବହନର ତତ୍ତ୍ୱ ନୁହେଁ। ଠିକ୍ ଅଛି। ତାପରେ ଆସିଲା 6 ନମ୍ବର, ଉତ୍ସେଦନର ବେଗ ସର୍ବାଧିକ ବେଳେ ମୂଳଜ ଚାପର କି ପରିବର୍ତ୍ତନ ଘଟେ? 6 ନମ୍ବର ସର୍ବନିମ୍ନ ହୋଇଯାଇଥାଏ, ମନେ ରଖିବ। ନେକ୍ସଟ ଯିବା 7 ନମ୍ବର, ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ଏବେ କହିକି ଆସିଲି, କେଉଁଟା ହେବ? ଯେଉଁ କୈଶିକ ଆକର୍ଷଣ ହେବ, ମୂଳଜ ଚାପ ହେବ, ସଂଶକ୍ତି ତତ୍ତ୍ୱ ହେବ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ନା ନାହିଁ କୁହ? 7 ନମ୍ବର ବି। ତାପରେ ଯିବା 8 ନମ୍ବର ଯିବା। ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ଏଇଟା ବଢ଼ିଆ କଥା। ମୂଳଜ ଚାପ ମାପିବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ମାନୋମିଟର। କ'ଣ କରିଥାଏ? ମାନୋମିଟର। ଠିକ୍ ନା କୁହ? ଆଉ ଗୋଟେ ଏଇଟା କଥା ମୋତେ କହିଲ, ଯେଉଁ ସ୍ଫିଗ୍ମୋ ମାନୋମିଟର କ'ଣ ପାଇଁ ବ୍ୟବହାର କରାହୁଏ କହିଲ? ଏଟାକୁ ରକ୍ତଚାପ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ରକ୍ତଚାପ ମାପିବା ପାଇଁ ବ୍ୟବହାର କରା କାହାକୁ? ସ୍ଫିଗ୍ମୋ ମାନୋମିଟର। କିନ୍ତୁ ମାନୋମିଟର ମାପିବା ପାଇଁ କାହାକୁ ବ୍ୟବହାର କରା? ଆମର ମୂଳଚାପ ମାପିବା ପାଇଁ ମାନୋମିଟରକୁ ବ୍ୟବହାର କରାଯାଇଥାଏ। ବୁଝିହେଲା? ନେକ୍ସଟ ଯିବା 9 ନମ୍ବର। ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? କେଉଁ ପ୍ରକ୍ରିୟା ଦ୍ୱାରା? ଉତ୍ସେଦନ ପ୍ରକ୍ରିୟା ଦ୍ୱାରା। 10 ନମ୍ବର, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? କେଉଁଟି? ଚେର। ଚେର ହେଉଛି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ। ଠିକ୍ ଅଛି। ତାପରେ ଯିବା 11 ନମ୍ବର, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ଅଟେ ପିଲାମାନେ? ରକ୍ତବାହିନୀ ପ୍ରଧାନତଃ 3 ପ୍ରକାର ଅଟେ। ଠିକ୍ ଅଛି। ତାପରେ ଯିବା 12 ନମ୍ବର, ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? କିଏ ଆବିଷ୍କାର କରିଥିଲେ? ୱିଲିୟମ ହାର୍ଭେ। ଠିକ୍ ଅଛି। ୱିଲିୟମ ହାର୍ଭେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ଆବିଷ୍କାର କରିଥିଲେ। ଠିକ୍ ଅଛି। ତାପରେ ଯିବା 13 ନମ୍ବର, ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମଟି କ'ଣ? କ'ଣ? ରକ୍ତ। ରକ୍ତ ସାହାଯ୍ୟରେ ସବୁ ପରିବହନ ହୋଇଥାଏ। ମନୁଷ୍ୟ ଶରୀରର ସବୁଠୁ ଉତ୍କୃଷ୍ଟ ମାଧ୍ୟମ ହେଉଛି ରକ୍ତ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କେତେ ହେଇଯିବ? ଜଣେ ବୟପ୍ରାପ୍ତ ବ୍ୟକ୍ତିର କେତେ ହେଇଯିବ? 250ରୁ 300 ଗ୍ରାମ। ଗୋଟେ ବୟପ୍ରାପ୍ତ ବ୍ୟକ୍ତିର ଯେଉଁ ହୃତ୍ପିଣ୍ଡର ଓଜନ କେତେ ହେଇଯିବ? 250ରୁ 300 ଗ୍ରାମ। 15 ନମ୍ବର ଯିବା, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାର ଆକାର କିପରି ହେଇଯିବ? ଅର୍ଦ୍ଧଚନ୍ଦ୍ରାକୃତି। ଏ ଯେଉଁ ନିଳୟ ଆଉ ରକ୍ତବାହିନୀ ମଧ୍ୟସ୍ଥ କପାଟିକା ଅଛି, ତାର ଆକାର କିପରି ନା ଅର୍ଦ୍ଧଚନ୍ଦ୍ରାକୃତି ହେଇଯିବ। 16 ନମ୍ବର, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? କାହା ମଧ୍ୟରେ? ଧମନୀ ମଧ୍ୟରେ ପ୍ରବେଶ କରେ। ଯେଉଁ ଆମର ହୃତ୍ପିଣ୍ଡର ସଂକୋଚନ ଘଟିବ, ସେତେବେଳେ ରକ୍ତଟି କାହା ମଧ୍ୟରେ ପ୍ରବେଶ କରିବ ନା ଧମନୀ। ଠିକ୍ ଅଛି। ତାପରେ ଯିବା 17 ନମ୍ବର, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ? ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ଅଛି, କେଉଁଟା ଅଧିକ ଦକ୍ଷ କହିଲ? ଅପସନ୍ ମଧ୍ୟରୁ କେଉଁଟା କୁହ? 17 ନମ୍ବର, ବାମ ନିଳୟଟି ଅଧିକ ଦକ୍ଷ ହୋଇଥାଏ। ଠିକ୍ ଅଛି।
ନେକ୍ସଟ ଯିବା, 18 ନମ୍ବର କ'ଣ କହୁଛି? ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା କାହା ଆଡ଼କୁ ଖୋଲିପାରେ? କାହା ଆଡ଼କୁ ଖୋଲିପାରେ? ନିଳୟ ଆଡ଼କୁ ସେ ଖୋଲିପାରେ। ଅଳିନ୍ଦ ଆଉ ନିଳୟ ମଧ୍ୟସ୍ଥ କପାଟିକା ନୀଳୟ ଆଡ଼କୁ ଖୋଲିପାରେ। ଠିକ୍ ଅଛି। ତାପରେ 19 ନମ୍ବର ଯିବା। ମନୁଷ୍ୟ ହୃତ୍ପିଣ୍ଡ ରଙ୍ଗ କିପରି? ବଢ଼ିଆ କ୍ୱେଶ୍ଚନ୍। କ'ଣ ହେଇଯିବ? ମାଟିଆ ଲାଲ। ହୃତ୍ପିଣ୍ଡ ରଙ୍ଗ କିପରି ହେଇଯିବ? ମାଟିଆ ଲାଲ। 19 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ଏକ ମିନିଟରେ କେତେ ଥର ହୋଇଥାଏ? କେତେ ଥର? ହୃତ୍ପିଣ୍ଡର ସ୍ପନ୍ଦନ ଗୋଟେ ସୁସ୍ଥ ବ୍ୟକ୍ତି କେତେ ଥର ହେବ? ଅପସନ୍ ଡି, 72 ଥର ହେବ। ରକ୍ତ ସଞ୍ଚାଳନ ପଥର ସଠିକ୍ କ୍ରମଟି କେଉଁଟି? କେଉଁଠି ହେଇଯିବ? ପ୍ରଥମ ଆସିବ ଅଳିନ୍ଦ ଆସିବ, ତାପରେ ନିଳୟ, ତାପରେ ଧମନୀ, ତାପରେ ଶିରାକୁ ଯିବ। ହେଲା, ଏଇ ଯେଉଁ ରକ୍ତ ସଞ୍ଚାଳନ ମାଧ୍ୟମ ସଠିକ୍ ମାଧ୍ୟମ। ଠିକ୍ ଅଛି। ତାପରେ ଆସିବା 22 ନମ୍ବର। କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ କୁହ? ମଣିଷ ଆମର ତ, ମନୁଷ୍ୟର ତ ଆମର ଚାରୋଟି। ଠିକ୍ ଅଛି, ପଢ଼ିଲେନି କି? ତାପରେ ଦେଖ ଏଠି କ'ଣ କହୁଛି, ଆମର କାହାର ହୃତ୍ପିଣ୍ଡ ତିନୋଟି ପ୍ରକୋଷ୍ଠ ବିଶିଷ୍ଟ କୁହ? ବେଙ୍ଗର ହେଉଛି ତିନୋଟି ପ୍ରକୋଷ୍ଠ ବିଶିଷ୍ଟ। ଠିକ୍ ଅଛି, ବେଙ୍ଗର ହେଉଛି ତିନୋଟି ପ୍ରକୋଷ୍ଠ ବିଶିଷ୍ଟ। କମେଣ୍ଟ ସେକ୍ସନ ଜଣା, ମାଛର କେତେ ପ୍ରକୋଷ୍ଠ ବିଶିଷ୍ଟ ଜଣା କମେଣ୍ଟ ସେକ୍ସନରେ। ଠିକ୍ ଅଛି। 23 ନମ୍ବର ଯିବା। କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ ବୋଲି କୁହାଯାଇଥାଏ? କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ ବୋଲି କୁହାଯାଇଥାଏ? 23 ନମ୍ବର କୁହ। ମାଛର ରକ୍ତ ସଞ୍ଚାଳନକୁ ଆମେ ଏକକ ସଞ୍ଚାଳନ ବୋଲି କହିବା। ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପା ଯାଇଥାଏ? ଏବେ ଏଇଟା କହିକି ଆସିଲି ପିଲାମାନେ, ଦେଖ କ୍ୱେଶ୍ଚନ୍ ବି ତୁମମାନଙ୍କୁ ଦେଇଛି। ହେଲା, କ'ଣ? ରକ୍ତଚାପ ମପା ଯାଇଥାଏ। ଆଉ ମୂଳଜ ଚାପ କାହା ଦ୍ୱାରା ମପା ଯାଇଥାଏ କହିକି ଆସିଲି, ମାନୋମିଟର। ଠିକ୍ ଅଛି। ତାପରେ ଆସିବା, ସାଧାରଣ ଏକ ସୁସ୍ଥ ବ୍ୟକ୍ତିର ଡାୟାଷ୍ଟଲିକ୍ ଚାପ କେତେ ମିମି ପାରଦ ହୋଇଥାଏ? ଡାୟାଷ୍ଟଲିକ୍ ହେଲା ରକ୍ତଚାପ ମାନେ ଆମର ବାହାର କରିବାର ଫର୍ମୁଲା କ'ଣ ନା ଡାୟାଷ୍ଟଲିକ୍ ଚାପ ବିଭକ୍ତକ ସିଷ୍ଟଲିକ୍ ଚାପ। ଡାୟାଷ୍ଟଲିକ୍ କେତେ ହେବ? 25, 80 ହେଲା, 80 ହେଇଯିବ। ତାର ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ ପରିଣତ ହୋଇଥାଏ? 26 ନମ୍ବର। 26 ନମ୍ବର, ପ୍ରୋଥ୍ରମ୍ବିନ୍ଟା କାହା ଉପସ୍ଥିତିରେ ଥ୍ରମ୍ବିନ୍ ପରିଣତ ହୋଇଥାଏ? Ca++, calcium plus plus. ଠିକ୍ ଅଛି। 27 ନମ୍ବର, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଲବଣ? Sodium oxalate. Sodium oxalate ଏଇ ଯେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଏଇ ଯେଉଁ ହିରୁଡ଼ିନ୍, ହିରୁଡ଼ିନ୍ଟା କାହାର ଲାଳରେ ଥାଏ କୁହ? ଜକର ଲାଳରେ ଥାଏ ଇଏ। ହେଲା, ମନୁଷ୍ୟ ରକ୍ତରେ ହିପାରିନ୍ ନାମକ ଆମ ରକ୍ତ କଣିକା ଥିବା ଯୋଗୁଁ ସିଏ ଆମ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ହିରୁଡ଼ିନ୍ ଜକ ଲାଳରେ ଥାଏ। ଠିକ୍ ଅଛି। ତାପରେ ଆସିବା 28 ନମ୍ବର, ପ୍ଲାଜମାରେ ଆଣ୍ଟିଜେନକୁ ଚିହ୍ନି ପାରୁଥିବା ପ୍ରୋଟିନ୍ ନାମ କୁହ, କ'ଣ କୁହାଯାଇଥାଏ? କ'ଣ କୁହାଯାଇଥାଏ? ଆଣ୍ଟିଜେନକୁ କିଏ ଚିହ୍ନେ? ଆଣ୍ଟିବଡି ଚିହ୍ନେ। ଠିକ୍ ଅଛି। ତାରେ ଅ ରକ୍ତବର୍ଗ ଆଣ୍ଟିଜେନ୍ କ'ଣ ଅଟେ? ଅ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଟେ ପିଲାମାନେ? ତାର ଆଣ୍ଟିଜେନ୍ ନାହିଁ ରେ। ଠିକ୍ ଅଛି। ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ଦାନ କରିପାରିବେ? ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତି? ଠିକ୍ ଅଛି, କିଏ? এবି ହେଲା, এবି ଟାଇପ୍ର। ଠିକ୍ ଅଛି। ତ ପିଲାମାନେ, ଏବେ ଏଇ ଯେଉଁ ତିନୋଟି ବିଷୟରେ ଆମେ ପୁରା କମ୍ପ୍ଲିଟ୍ ଡିସ୍କସନ୍ କଲେ ତୁମର ଅବଜେକ୍ଟିଭ୍ ଗୁଡ଼ିକ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ତିନୋଟି କି ଚାରୋଟି ବିଷୟର ଅବଜେକ୍ଟିଭ୍ ନେଇ ଆସିବା। ତ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି, ଧନ୍ୟବାଦ।